ସାଙ୍ଗମାନେ, ମୁଁ ଦାଣ୍ଡରୁ କେବେ ବି କେଉଁ ଶାଢ଼ୀ ରଖେନି, କିନ୍ତୁ ଆଜି କ'ଣ ହେଲା, ମନ ହେଲା, ମୁଁ ଡାକିକି ବସେଇକି ଗୋଟେ ଶାଢ଼ୀ କିଣିଛି। ଆଉ ସମ୍ବଲପୁର ଆମର ଏଇଟା କ'ଣ ପଶାପାଲି ପାଟଟା। ତ ମୁଁ ଠକାମିରେ ପଡ଼ିଲି ନା ଠିକ୍ ଦାମ ଦେଇ କିଣିଲି, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ, ହେଲା ନା?
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସକାଳ ସମୟ ଏବେ ଆସିଗଲାଣି 10:30। ମୁଁ ଗାଧେଇ ପାଧେଇକି ଆସିଲି, ପୂଜା ସାରିକି ଆସିଲି ଯାଇକି। ପୂଜା ସରିଲା, ସାଇକୁ ଗାଧେଇଲି। ସାଇ ମଧ୍ୟ ମୋ ସହିତ ଗାଧେଇବାକୁ ଯାଇଥିଲା, ତ ଲଣ୍ଡାର ମୋର ମିଶିକି ଗାଧେଇଲୁ। ତ ଚୁଟି ଗୁଡ଼ା ପ୍ରାୟ ଶୁଖିଗଲାଣି, କାହିଁ ବାନ୍ଧିକି ପଳେଇଥିଲି ପୂଜା କରିବା ପାଇଁ। ଆଉ ଏଇଟା ହେଉଛି ନୂଆ ନାଇଟିଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ସଣ୍ଡେରେ, ଯେଉଁ ସଣ୍ଡେ ମାର୍କେଟରେ ହେଇନଥିଲା ନା, ହେଇଥିଲା ନା, ସେ ଲାଷ୍ଟ ସଣ୍ଡେ ମାର୍କେଟ ମୁଁ ନେଇକି ଆସିଲି। ଏଇଟା ନାଇଟିଟା 130 ନେଇଥିଲା, 130 ଟଙ୍କା ନେଇଥିଲା। ଭଲ ଅଛି ଆକ୍ଚୁଆଲି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦେଖାଉଛି ରୁହନ୍ତୁ, ପୁରା ମସ୍ତ ଲାଗୁଛି। ଖାଲି ପଛପଟେ ଏଇଠୁ ନା ଦାଗ ଟିକେ ଥିଲା ଭଳି ଲାଗୁଛି, ଦେଖନ୍ତୁ ହେଲା। ବାସ୍, ମୁଁ ଦେଖାଉଛି, ସାଇ ଆସିଯାଉଛି ନା, ତ ରହ। ହଁ, ଏଇ ଦେଖନ୍ତୁ, ହେଲା, ଏଇଠି ଦେଖିଲେ? ହଁ, ବାସ୍ ସେଇଠି ହିଁ ଦାଗ ଟିକେ ରହିଯାଉଛି। ତ ପୂଜା ପାଇଁ ନେଇକି ଆସିଥିଲି, କିନ୍ତୁ ପୂଜା ପାଇଁ ତ ବହୁତ ସାରା ଡ୍ରେସ୍ ଅଛି, ଗୋଟେ ଡ୍ରେସ୍ ରଖିଛି ଭଲରେ। ତ ଭାବିଲି ଚାଲ ଆଜି ପୂଜା କରିନେବା, ବାହାର କରିନେବା ଏଇଟା ଆଉ ପିନ୍ଧି ପକେଇବା। ତ ଚୁଟି ମଧ୍ୟ ଅଲମୋଷ୍ଟ ମୋର ଶୁଖିବା ଉପରେ, ତ ଏବେ ଖୋଲା ଛାଡ଼ିଦେବା ଟିକେ, ତ ତାକୁ ଫ୍ରି ଦେଲେ ସେ ଶୁଖିବ। ତ ଏବେ ସାଙ୍ଗମାନେ, ବହୁତ ଜଣ ପଚାରୁଥିଲେ କି ରଶ୍ମି, ଯେଉଁ ମୁଁ ମେକଅପ୍ ଭିଡ଼ିଓଟା ସେୟାର କରୁଛି, ସେଇଟା ମୁଁ ପ୍ରାୟ ସିରମ୍ ଗୋଟେ ୟୁଜ୍ କରୁଛି, ଆପଣ ଦେଖିଥିବେ। ସେ ସିରମ୍ଟାକୁ ବହୁତ ଜଣ ପଚାରିଥିଲେ, ବହୁତ ଜଣ, ମାନେ ପ୍ରାୟ କମେଣ୍ଟ ଯେଉଁ ମୁଁ ସର୍ଟ ଭିଡ଼ିଓଟା ମେକଅପ୍ର ଛାଡ଼େ ମୋ ଚ୍ୟାନେଲରେ, ସେଇଥିରେ ପ୍ରାୟ ଜଣ ପଚାରୁଛନ୍ତି ସେଇ ସିରମ୍ଟା କ'ଣ ଲଗାଅ ଯେଉଁଥିପାଇଁ କି ପୁରା ସ୍କିନ୍ଟା ତୁମର ଗ୍ଲୋ କରିଯାଏ। ଆଉ ଗ୍ଲୋ କରିବା, ହ୍ୱାଇଟ୍ କରିବନି, ମାନେ ଫେୟାର କରିବନି, ଗ୍ଲୋ କରିବା ପାଇଁ ଯେଉଁ ମୁଁ ସିରମ୍ଟା ଲଗାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ଏଇଟା ହେଉଛି ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ ବହୁତ ସାରା ଭିଡ଼ିଓରେ, ମୁଁ ଏମିତି ଖାଲି ସର୍ଟ ଭିଡ଼ିଓ କରି ଦେଖେଇ ଦିଏ। ସ୍କିବିଆର ଏଇଟା ମୁଁ ନେଇକି ଆସିଥିଲି, କୁଙ୍କୁମାଦି ଫେସ୍ ସିରମ୍ଟା ବହୁତ ହି ଭଲ କାମ କରେ। ଏଇଟା ଆମର ନର୍ମାଲ ଟୁ ଡ୍ରାଏ ସ୍କିନ୍ ପାଇଁ, ତ ଚାହିଁବେ ଯଦି ଆଣିପାରିବେ ଆଉ କ'ଣ। ତ ବହୁତ ଭଲ କାମ ଦିଏ ଆକ୍ଚୁଆଲି। ଏଇଟାର ପ୍ରାଇସ୍ଟା ହେଉଛି 999। ସୋ ଭଲ କାମ ଦିଏ ଆକ୍ଚୁଆଲି, ହେଲା। ଆଉ ଗୋଟେ ମଧ୍ୟ ନେଇକି ଆସିଛି। ମୁଁ ଏଇଟା ନେଇକି ଆସିଥିଲି, ହେଇଗଲାଣି ପ୍ରାୟ ବହୁତ ଦିନ ହେଇଗଲାଣି। ବହୁତ ଦିନ କ'ଣ, ମୁଁ ଏବେ ପ୍ରାୟ 2 ମାସ ହେଲାଣି ୟୁଜ୍ କରୁଛି। ସେଟାର ପ୍ରାୟ ଅଧା ଅଧା ହେବାକୁ ଆସିଲାଣି, କାହିଁକିନା ଟିକେ ଟିକେ ତ ୟୁଜ୍ କରିବା କଥା ନା। ତ ସେଥିଲାଗି ମୁଁ ସେଇଟା କେତେବେଳେ ୟୁଜ୍ କରେ ଫେସ୍ ସିରମ୍ଟା। ଫେସ୍ ସିରମ୍ଟା ପ୍ରାୟ ୟୁଜ୍ କରେ ଦିନରେ, ଆଉ ରାତି ଟାଇମ୍ ଆସିଲେ ମୁଁ କୁଙ୍କୁମାଦିର ଏଇଟା ଗୋଟେ ତାର ନେଇକି ଆସିଛି। କୁଙ୍କୁମାଦି ନୁହଁ, ସ୍କିମିଆ, ହଁ, ସ୍କିବିଆର କୁଙ୍କୁମାଦି ସ୍ପଟ୍ କରେକ୍ଟର କ୍ରିମ୍ଟା। ଏଇଟା ମଧ୍ୟ ବହୁତ ଭଲ କାମ କରେ, ମାନେ ପୁରା ସ୍କିନ୍ର ଗ୍ଲୋ ଆଣିଦିଏ, ହେଲା। ଆପଣଙ୍କୁ ଆଉ କିଛି ଲଗେଇବା ଦରକାର ନାହିଁ। ଡେଲି ୟୁଜ୍ର ଆଉ କ'ଣ ଆପଣ ଲଗେଇବେ, ମୁହଁରେ କ୍ରିମ୍ କ'ଣ ଲଗେଇବେ? ତ ଏଇଟା ଭଲ ଅଛି। ତ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିଗଲା ଫେସ୍ରେ। ତ ବାସ୍, ଆପଣ ଖୋଜିପାରିବେ ସ୍କିବିଆ କ୍ଲୋଭିଆର ଆମର ଇଏଟା, ଆପଣ ସେଠୁ ଯାଇକି ନେଇକି ଆସିପାରିବେ, ନଚେତ ଆପଣଙ୍କର ଆମାଜନରେ ମଧ୍ୟ ମିଳୁଛି, କ୍ଲୋଭିଆର ମଧ୍ୟ ଆପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ ସ୍କିବିଆର ଏଇ ସ୍କିନ୍ କେୟାର ପ୍ରଡ଼କ୍ଟଟା। କିନ୍ତୁ ମୁଁ ଆଉ ଗୋଟେ ନେଇକି ଆସିଛି ସ୍କିବିଆର। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଲିପଷ୍ଟିକ୍ଟା ଛଡ଼େଇ ନେଲି, କାହିଁକିନା କ୍ଷୀର ଆସିଲା ତ ସେଇଠି ସେତେବେଳେ ହିଁ ଟିକେ ଅଏଲ୍ ଲଗେଇ ଛଡ଼େଇକି ଆସିଲି। ତ ଏଇଠି ମୁଁ ନେଇକି ଆସିଛି ଆମର ସ୍କିବିଆର ଏଇଟା ହିଁ କୋକୋ ଲିସିୟସ୍ ଚକୋଲେଟ୍ ଲିପ୍ ସ୍କ୍ରବ୍ଟା, ଏକଦମ ବାସ୍ନାଟା।
ଆପଣ ପାଇଯିବେ ଆମର କ୍ଲୋଭିଆରେ ପାଇଯିବେ, ନଚେତ ଆମର ଆମାଜନରେ ପାଇଯିବେ। ତ ମୁଁ ଆମାଜନରୁ ନେଇକି ଆସିଥିଲି, ଯେମିତି କହିଲି 240 ଟଙ୍କା ପଡ଼ିଥିଲା। ତ ଏଇଥିରେ ନା ସିଆ ବଟର୍ ଅଛି, କୋକୋ ଅଛି, ସୁଗାର ଅଛି, ଯେଉଁଟାକି ବହୁତ ହି ଭଲ। ଆଉ ଯେଉଁଥିପାଇଁ କି ଆମ ଓଠକୁ ସ୍କ୍ରବ୍ କରିବାରେ ହେଲ୍ପ କରେ, ତା ସହିତ ନରିଶ କରିବାରେ ମଧ୍ୟ ହେଲ୍ପ କରେ। ଠିକ୍ ଅଛି ନା ସାଙ୍ଗମାନେ? ଚାହେ ଖରା ଦିନ ହେଉ ବା ଶୀତ ଦିନ ହେଉ ବା ବର୍ଷା ଦିନ, ସ୍କିନ୍ କେୟାର ଆଉ ଲିପ୍ କେୟାର ନିହାତି ଭାବରେ କରିବା ଦରକାର। ତ ନିହାତି ଭାବରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ଆମର ଏଇ ଲିପ୍ ସ୍କ୍ରବ୍ରୁ ମୁଁ ଟିକେ ନେବି, ଓଠରେ ନେଇ ଲଗେଇବି, ଏମିତି ସ୍କ୍ରବ୍ କରିବା। ଏଇଥିରେ ଅଛି ସୁଗର ଆଉ କୋକୋ, ଯେଉଁଟା କି ବହୁତ ହି ଭଲ। ଆଉ ଆମେ ତ ଡେଲି ଆମର ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଇଏ ରଖିଥାନ୍ତି ନା, ତ ସପ୍ତାହକୁ ଥରେ ଆଟଲିଷ୍ଟ ଲିପ୍ ସ୍କ୍ରବ୍ କରିକି ମଧ୍ୟ ସବୁ ଯାହା ବି ଥାଏ ଲିପ୍ ଉପରେ ତାକୁ ରିମୁଭ୍ କରିବା ନିହାତି ଜରୁରୀ। ତ ଏଇଥିର ଯଦି ଆପଣ ଚାହୁଁଛନ୍ତି ଲିଙ୍କଟା କେଉଁଥିରେ, ତ ମୁଁ ଏଇଥିର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଆପଣ ସେଇ ଦୁଇଟାର ପ୍ରଡ଼କ୍ଟ ଯେଉଁ ଦେଖେଇଲି, ସେଗୁଡ଼ାକୁ ଆପଣ ଆମାଜନରେ ସର୍ଚ୍ଚ କରିବେ, ଆମର ସ୍କିଭିଆ କୁଙ୍କୁମାଦି ଫେସ୍ ସିରମ୍। ହଁ, ଫେସ୍ ସିରମ୍ ଯଦି ଆପଣ ଖୋଜୁଛନ୍ତି ତ ଆପଣ ପାଇଯିବେ।
ତ ଏଇଥିର କିନ୍ତୁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରନ୍ତୁ। ଦେଖନ୍ତୁ, ହେଲା। ତ ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚେକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ ସବୁ ଚାଲିଛି ଏବେ ଘରର କାମ, ମୁଁ ଆପଣଙ୍କୁ ଚାଲନ୍ତୁ ସେୟାର କରୁଛି। ମାନେ ତ ସାଇକୁ ଏବେ ଖୁଆଇବାର ଅଛି। ମୁଁ ଭାତ କରିଦେଲିଣି, ଡାଲି ମଧ୍ୟ ହେଇସାରିଲାଣି। ତ ଭଜା ହେବ, ଆମର ଫୁଲକୋବି ଭଜା ହେବ। ବାସ୍, ତାକୁ ଖୁଆଇ ଦିଏ ତାକୁ, ଟାଇମ୍ ମଧ୍ୟ ହେଇଗଲାଣି। ତାପରେ ମୁଁ ଫୁଲକୋବି ଭଜା ହେଲା ପରେ ଟିକେ ଇଏ କରିବା, କ'ଣ କହିଲେ, ଆଉ ଖାଇବା ଟିକେ, ପୁଣି ଖାଇବା। ଦେଖନ୍ତୁ, ଏଇଠି ମୁଁ ଟିକେ ସକାଳୁ ଚା ପିଇ ଦେଇଥିଲି, ସେଥିଲାଗି ମୋତେ ଆଜି ଏତେ ଜଣା ପଡ଼ୁନି। ନଚେତ୍ ଆଜି ସକାଳୁ ଉଠିଲା ବେଳକୁ ଏତେ ଜୋରେ ଏ ସାଇଡ଼୍ଟା ପେନ୍ ହେଉଛି, ଏ ସାଇଡ଼୍ଟା ପେନ୍ ହେଉଛି, କହିବାକୁ ନୁହଁ। ହେଲେ ମୁଁ କହିଲି ନାଇଁ, ଚା ଟିକେ ପିଇଦେବା, ତାପରେ ଆଉ ବାକି କାମ କରିବା। ତ ଏଇଟା କ୍ଷୀର ସିଝା ବସେଇ, ଯେମିତି କହିଲି, ଏବେ ଆସିଥିଲା। ଡାଲି ଅଲରେଡ଼ି ଫୁଟେଇକି ବସେଇ ଦେଇଥିଲି, ଦେଖନ୍ତୁ। ତ ଡାଲି ଆଉ ଭାତ, ଆଉ ଏଇଠି ଦେଖନ୍ତୁ ଫୁଲକୋବି ଭଜା ହେବ, ତ ବାହାରକୁ ରଖିଦେଇଛି। ଆଉ ଏବେ ଯିବା, ତାକୁ ଖୁଆଇକି ଆସିଯିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ମହାରାଜାକୁ ଫୋନ୍ ନଦେଲେ ସେ ଖାଇବନି, ତ ମୁଁ ତାକୁ ଫୋନ୍ ଦେଇକି ଦେଖେଇକି ଖୁଆଇଦେବି। ଆଉ ତ ଆପଣଙ୍କୁ କହିଥିଲି ଖୁଆଇଲେ କେମିତି ଖାଉଛି, ନଖରା ଦେଖାଉଛି ଖାଇବାରେ। ତ ଯେମିତି ବି ହଉ ଖାଉ କହିକି ଖୁଆଇକି ଆସିଯିବା, ତାପରେ ଆପଣମାନଙ୍କ ସହିତ ଆସିକି। ଫୁଲକୋବି ଭଜା ବସେଇଦେଲି। ତ ବାସ୍, ଏବେ ଅଭି ଆଉ ଦୁଷ୍ଟୁ ଆସୁଥିବେ କେତେବେଳେ ହେଲେ। ମୁଁ ମଧ୍ୟ ଖାଇସାରିଲି ପଖାଳ, ଆଉ କାଲି ରାତିର ଭଜା ଥିଲା। ତ ଏବେ ବାସ୍, ଏଇଟା ଆଜିର ଆମର ଲଞ୍ଚ ଆଜିର ହେଲା। ସାଙ୍ଗମାନେ, ଆଜି ତାର ରିଭିଜନ ଟେଷ୍ଟ ହେଇଥିଲା ଯେ ଇଂଲିଶର କେତେ ଆଣିଛି ସେ କହିବ।
ଠିକ ଠିକ ଠିକ। ଠିକ।
ଆରେ, ଟୋଟାଲ ମାର୍କଟା କହିଲେ କେତେ ଆସିଲା?
15 out of 13.
15 out of 13। ତଥାପି କ'ଣ ଲେଖିଛନ୍ତି? Need improvement, practice more.
2ଟା ମାର୍କ କମିଲା ଲେଖିଛନ୍ତି।
ଆଉ ଲେଖିବେନି କି?
ସିଏ କରିଛି।
କମ୍ପ୍ୟୁଟରରେ 10ରୁ 9 ଆସିଛି, ହେଲା।
ଟିକେ ଏଇଟା ନାଇକି ଏଇଟା ନାଇକି ଏଇଟା ପଢ଼ିନଥିଲି ତ ଭୁଲି।
ହଁ। ହଉ, ଏବେ ମେନ୍ ଏକ୍ଜାମ୍ ଯାରେ ଭଲ ମାର୍କ ଆଣୁ କହିଲେ ତ ଦେବି।
ଆଉ ଏଇଟା ତ ଆଣି ଦେଖୁଛି।
ଏଇଟା ଆଜିରଟା।
ହାଇ।
ହଁ।
ହାଇ, ଡେଟ୍ ଦେଖନ୍ତୁ। ଏଇଟା ପ୍ରାକ୍ଟିସ୍ କରିଥିଲେ ଆଉ ତୁମେ ନ ଦେଖିବେ ଦେଖିବ କହିଥିଲେ।
Good.
A group of elephant had it is hard rock, red rock, sandstone. Planets revolve around sun. Sun give us heat and light. Our body is composed mainly of water.
ହେଲା, ଜଷ୍ଟ ଚେଞ୍ଜ କରିକି ଚାଲ। ଆଜି ହେଲେ ସମସ୍ତେ ଛାଡ଼ିଦେଲେ କି ତମକୁ ରଖିଥିଲେ?
ହଁ, ସବୁ।
ଆମର ଖିଆପିଆ ହେଇଗଲା। ମୋ ସାଇକୁ ଏବେ ଭୋକ ନାହିଁ, ସେ ଇଏ ଖାଇଛି, ଛତୁଆ ଖାଇଛି, ଆଉ ଟିକେ ପରେ ଖାଇବ। ଯେ ମୋ ପିଲା କହିଲା ମୁଁ ବୁଲେଟ୍ ଗାଡ଼ିରେ ବସି ହେଲା, ଗୀତଟା ମନେ ପଡ଼ିଲା, ଲଚକ ମଣି ବେବି ରେ, ଗର୍ଲଫ୍ରେଣ୍ଡ ତୋର ହେବି ରେ, ଗୁଡୁ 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 ବୁଲେଟ୍ ଗାଡ଼ିରେ ତୋ ସତ ବଜାର ଯିବି ରେ। ହଁ, ନବୁ ନବୁ, ମାମାକୁ ବଜାର ନବୁ ନବୁ। ସମସ୍ତେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ନମସ୍କାର କରେ। ଗନ୍ଧିଆ ପିଲାମାନେ କରନ୍ତିନି, ସୁନା ପିଲାମାନେ କରନ୍ତି। ଜୟ ଜଗନ୍ନାଥ, ନମସ୍କାର, ହଁ କରେ। ପିଲାଟାକୁ କହିଲି ଖାଇ ପକା। ମୁଁ ତା ସେ ଗରମକୁ ପୁରା ଫ୍ଲାଟ୍ ହେଇକି ଆସି ଏଠି ବସିଛି। ଡାକିଲାଣି ମୋତେ, ଆସ ଖୁଆଇବ। ଆଉ ଆକ୍ଚୁଆଲି ଆଜି ରୋଜାର ଆସିଥିଲେ, ଆଜି ଆସିଥିଲେ ରୋଜାର, ଦାଦାର ଆସିଥିଲେ। ଆଜି ରୋଜାର କରୁଛନ୍ତି ଆଗକୁ ଦଣ୍ଡ ନାଚ। ତ ସେ ମାଉସୀ ଆସିଥିଲେ ମୋତେ ଏବେ 2 ଦିନ ନାଇଁ, ଗୋଟେ ଦିନ ତଳେ ଆସିଥିଲେ। ମୁଁ ଆଉ ଭିଡ଼ିଓ କରିନି ସେଇଦିନ, ଆଉ ମାନେ ଭିଡ଼ିଓ କରିଛି କିନ୍ତୁ ତାଙ୍କର କରିନି ହେଲା। ସେ ଆସିଥିଲେ ଆଉ ଡାକିକି ଯାଇଥିଲେ କି ଦଣ୍ଡ ନାଚ ହେବ 30 ତାରିଖରେ, ଆଉ ତାଙ୍କ ଦଦାର ତାଙ୍କର 1 ତାରିଖରେ କରୁଛନ୍ତି। ତ 30 ତାରିଖ ଡାକିଛନ୍ତି, ତ 30 ତାରିଖ ପାଇଁ ଗୋଟେ ମାଉସୀଙ୍କ ପାଇଁ ଯାଇ କଟନ୍ ଶାଢ଼ୀ ଗୋଟେ ନେଇକି ଆସିବାକୁ ପଡ଼ିବ। ଶାଢ଼ୀ ନୁହଁ, ମାନେ ତାଙ୍କ ଟାଇପ୍ର ଲୁଗା। ମୁଁ ଯେ ମୋତେ 500 ଦେଇକି ଯାଇଛନ୍ତି, ମାନେ ସମସ୍ତେ ଦିଅନ୍ତି ତ ଦେଇକି ଯାଇଛନ୍ତି। କହୁଛନ୍ତି, ଝିଅ, ତୋ ହିସାବରେ ତୁ କିଣିଦେ, ପିନ୍ଧି ପକା ଆଜି କହି ଦେଇକି ଯାଇଛନ୍ତି। ତ ମୁଁ ତ ଆଉ ଶାଢ଼ୀ ଫାଢ଼ୀ କିଛି କିଣିବିନି। ମୁଁ ମୋର କେଉଁ ଶାଢ଼ୀଟା ହେଲେ ଆଡ଼ଜଷ୍ଟ କରିଦେବି। ଦଣ୍ଡ ନାଚ ହେବ ଯେଉଁଦିନ, ତାଙ୍କ ପାଇଁ ଯାଇକି ନେଇକି ଆସିବା। ତ ଆପଣମାନେ ବି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବେ। ଆଉ ମୋ ଭାଇ ଆସିଲାଣି ଜଗା, ଚାଲନ୍ତୁ ଦେଖାଉଛି। ଭ୍ରାତା ଜଗା ରାତି ହଗା।
ଚିନଚାଙ୍ଗ କୁଆଡ଼େ ଯାଇଛି?
ସିଆଡ଼େ ଭାଇନା ପାଖରେ ଅଛି। ଆମ ଘରେ କପଡ଼ା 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 ଏକା ଦେଖୁତୁ। ସେଇଟାରେ ପୋଛେ ନା ରେ, ଇଏରେ ପୋଛେ। ହଁ, ସେଇଟାରେ ନାଇଟିଟାରେ ପୋଛେ। ହଁ।
ନାଇଁ, ନେଇଯିବି ଗୋଟେ। ହଁ।
ଖାଇଯାଇଛୁ? ଖାଇ ପକେଇଛୁ?
ରୁମ୍ କାଟିଛି ଏଇଟା ଗୋଟେ।
କୋଉଠି? ଏ ଖରାଟାରେ, ଏ ଜିଗି ଜିଗି ଖରାରେ ଦିନ ଦ୍ୱିପହରରେ ଜଗା ପଳେଇଲା। ଏବେ ଦ୍ୱିପହରଟାରେ ମୋ ସାଇକୁ ବୁଲିବାକୁ ଅଛି, ସେଥିଲାଗି ବାହାରିଲୁ ଆମେ ମା ପିଲା। ହେଲା କ'ଣ ବାପା? ନାଇଁ, ମଜା ହଉଛି ଖରାରେ। ହଁ।
ଏগুলো হচ্ছে ସମ୍ବଲପୁରୀ ଶାଢ଼ୀ।
ଇଏ ସମ୍ବଲପୁରୀ?
ହଁ ମ୍ୟାଡ଼ାମ, ଏଟା ବଙ୍କାଇ ପାଟ ସମ୍ବଲପୁରୀ।
କାଇଁ, ଖୋଲିଲେ ଗୋଟେ ନା ଖୋଲିବେନି?
ହଁ, ଖୋଲିବ। କୋଉଟା ଖୋଲିବ କହ।
ହଁ, ଏଇ ଯୋଉ ସାୟୁ।
କୋଉଟା ଖୋଲିବ କହ।
ଏଇଟା ଖୋଲିଲେ କେତେ ଆସିବ, କେତେ ୟାର ପ୍ରାଇସ୍?
ଏ ରେଟ୍ ଅଛି ମ୍ୟାଡ଼ାମ 4,500 ଟଙ୍କା।
ଆପଣ କୁହନ୍ତୁ।
ଶୁଣ ମ୍ୟାଡ଼ାମ, ମୁଁ ବି ସୋରୁମରେ କାମ କରେ, ମୋ ଦରମା କମ୍ ପାଉଛି, ଲୁଚାଇ ଆଣିଛି।
ହଁ।
ସେଇଟା କମ୍ କରିଦେବୁ।
ଏ ସାୟୁ, ରହ ରହ। ଏଟା ଅରେଞ୍ଜ କଲରଟା ବୋଧେ, ୟେଲୋ ନୁହଁ।
ଏଟା ଅରେଞ୍ଜ ୟେଲୋ। ଏଟା ଅରେଞ୍ଜ ୟେଲୋ, এটা হচ্ছে ମାଷ୍ଟର ୟେଲୋ।
ସମ୍ବଲପୁରୀ ନୁହଁ ଏଇଟା?
এটা ସମ୍ବଲପୁରୀ ଅଛି ମ୍ୟାଡ଼ାମ, ଏଟା ବଙ୍କାଇ ପାଟ ସମ୍ବଲପୁରୀ। ଦେଖ, ଦେଖାଇ ଦେଉଛି। ନିଆଁ ଲାଗିଲେ ଜଣା ପଡ଼ିବ ତ ମ୍ୟାଡ଼ାମ, ନିଆଁ ପକାଇଲେ ଜଣା ପଡ଼ିବ। ଦେଖ ମ୍ୟାଡ଼ାମ, ଏଟା ନିଆଁ ପକାଇଲେ ଜଣା ପଡ଼ିବ ମ୍ୟାଡ଼ାମ। ଏଟା ବଙ୍କାଇ ପାଟ।
ଜଳିବନି?
ଦେଖ, ହାତ ମକେ ତା କରୁଛି କି ଦେଖ। ସମ୍ବଲପୁରୀ ଶାଢ଼ୀ ଏମିତି ଲୋଚ କୋଚ ଆସିବନି। ତାତ ପଡ଼ିଲେ କେମିତି ହବ? ଏମିତି ଗୁଟି ଯିବ, ସେଇ ଜିନିଷଟା ଆସିବନି। ଏଇଟା ଖୋଲିକି
ଆଉ କ'ଣ ନେଇକି ଆସିଛନ୍ତି? ଏଇଟା ବକ୍ସରେ କ'ଣ ନେଇକି ଆସିଛନ୍ତି?
ওটা ବକ୍ସରେ ଦାମୀ ବାଲା ବହୁତ।
କାଇଁ ଦେଖେଇଲେ?
ଦେଖାଉଛି ଅଲଗା ଜିନିଷ।
ଆଚ୍ଛା, ଏଇଟା ବି ସମ୍ବଲପୁରୀଟା?
ଏଟା ପଶାପାଲି ପାଟ।
ପଶାପାଲି?
ହଁ, ସମ୍ବଲପୁରୀ ପଶାପାଲି ପାଟ।
ଠିକ ଦେଖାଲ ଏଇଟା କ'ଣ କଲର ଅଛି? ନାଇଁ ନାହିଁ, କେତେ ଆସିବ ଏଇଟା? ଏଇଟା କେତେ ଆସିବ?
ଦେଖ, ମ୍ୟାଡ଼ାମ, ପସନ୍ଦ କର। ସେଟା হচ্ছে ଆସାମ ଶାଢ଼ୀ, ଆସାମ।
ଆସାମର।
ହେଲେ ନା କରି।
ବସ୍ତା।
ଏଟା ଖୋଲିବ।
ହଁ। ଠିକ ଅଛି, ବସ ତ, ବସ ତ।
এটা ବଡିଟା। এটা হচ্ছে ଆଞ୍ଚଲ।
କେତେ ଆସିବ ଏଇଟା?
এটা ରେଟ୍ ଅଛି 11,000 ଟଙ୍କା।
ଆପଣ କେତେ ଦେବେ?
ଆଉ ମୁଁ ମାନେ 9,000 ଦେବୁ, 2,000 ଟଙ୍କା କାଟିଦେବୁ।
ହଉ।
এটা ମ୍ୟାଡ଼ାମ কোনো ଡୁପ୍ଲିସିଟି ନାହିଁ।
ଏଇ ଏଇ।
ঠিক আছে, এটা কোনো ଡୁପ୍ଲିସିଟି, এটা ଗୋଟେ ପିଚୁ ଅଛି। ମୁଁ ବି ଲୁଚେଇ ଆଣିଛି ବୋଲେ।
ଦେଖ, ଦେଖିଲେ ପାଟର ଡିଜାଇନଟା ଦେଖ। ଦେଖ।
କେ ଦେଖୁଛୁ ଟିକେ?
ହଁ।
ତ ଦେଖ।
ଆରେ, ମତେ ଦେଖାରେ ଥମ୍ବନେଲଟା ପାଇଁ।
ଫଟୋଟା କାଢ଼ିକି।
ହଁ।
ସବୁ ହାତ ବୁଣା।
କାଢ଼ିଲିନି ଠିକ ସେ।
ପ୍ରାଇସ୍ କୁହନ୍ତୁ, ଏଇଟା ଭଲ ଅଛି ସବୁ ଯାକ ପ୍ରାଇସ୍।
ভালো জিনিস ମ୍ୟାଡ଼ାମ, ଆଙ୍କରେ ଲାଗିଲେ ରେଟ୍ ସେମିତି ଆସିବ। ରେଟ୍ଟା ବି ଦେଖ ମ୍ୟାଡ଼ାମ, ଭଲ ଲାଗିଲେ ହବ, ରେଟ୍ଟା ବି ବହୁତ ଅଛି ନା।
ତାର ବ୍ଲାଉଜ ପିସ୍ଟା କେମିତି ଆସିବ?
ବ୍ଲାଉଜ।
Simple blouse.
ହଁ, ନାଇଁ, ବର୍ଡର କାମ ଆସିବ, ବର୍ଡର ଆସିବ।
ଆଚ୍ଛା। ତତେ କିଏ କହିଲା ବାହାରକୁ ଯିବାକୁ? ହଁ, ୟୋ ୟୋ।
ତ ବଟନ ଥିଲା। ଥଣ୍ଡା ପାଣି, ଥଣ୍ଡା ପାଣି।
ନାଇଁ, ଦିଦି ଧରିଛି ତ ଧରେ। ସରି, ତମ ଦିଟା।
ଦେଖେ ଦେଖେ ଦେଖେ, ଦୁଷ୍ଟ ଦେଖେ।
ଆଣ୍ଟି, ଆଣ୍ଟି, ତମ ପୁଅଟା କି ଛେଚି ଦେଇନା? ହଁ।
ମୁଁ ହେଲେ କି ଅଛି ନା? ଏ ଖେଳ ଖେଳ, କିଏ ଆଉଟ୍ ହେଲା? କିଏ ଆଉଟ୍ କିଏ ହେଲା?
ଏ ଗଲ ଗଲ।
ମାନେ ଦେଖନ୍ତୁ, କାଲିର ଯେଉଁ ଭିଡ଼ିଓ ହେଇଥିଲା, ବ୍ଲାଉଜ୍ କଲେକ୍ସନ୍ ଗୁଡ଼ା ସେୟାର କରିଥିଲି, ସେଗୁଡ଼ାକ ମୁଁ ଆଉ ନେଇ ସଜେଇନି। ତ ଦୁଷ୍ଟୁ ସବୁତକ ଦେଖନ୍ତୁ ସଜେଇକି ରଖିଲା ସେଇଠି, ଦେଖିଲେ ମୋ ଗୁଡ୍ ଗର୍ଲଟାକୁ। ସେଗୁଡ଼ାକ ମୁଁ ନେଇ ଗଡ଼ରେଜ ରଖିଦେବି। ତା ମୁଁ ଆ ଦୁଷ୍ଟୁ ପାନିଆଟା ନେଇକି ଆ ମୁଣ୍ଡ କୁଣ୍ଡେଇ ଦି, ଆ ବେଣୀ ଗୋଟେ ପକେଇ ଦି ଧନ ଆସେ। ତ ଏଇଠି ଦେଖନ୍ତୁ, ସଜେଇକି ରଖିଦେଲା ସବୁ ସୁନା ପିଲା ଭଳିଆ ମୋ ଧନ। ତ ଆପଣମାନଙ୍କ ସହିତ ଏବେ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ତ ମୋର ମାନେ ସେ ସଜଉଥିଲା କହି ଆପଣଙ୍କୁ ସେୟାର କରିନେଲି। ଦେଖନ୍ତୁ, ନାଇଁ ସେଇଟା ଫୋପାଡ଼ ନା ମା, ଧରିକି ଯା ଟିକେ ମାର୍କେଟକୁ ହେଲା। ସେ ଉପରୁ ଉଠେଇ ଦେଇତା ପିଲା, ନହେଲେ ତା ହାତରେ ପଡ଼ିଲା, ହାତରେ ଚିପିଦବ। ଦିଦିରେ ଲଗେଇ ଦେ। ହଁ, ଆଉଥରେ କରିଦେ, ଆଉଥରେ କରିଦେ ଦିଦିରେ, ଆଉଥରେ ଲଗେଇଦେ, ଆଉଥରେ କରିଦେ, ଆଉଥରେ କରିଦେ। ଦି ଚା ପିଉଛି ଦେଖେ ବଇକିରି କେମିତି। ଲଗେଇଦେ, ଲଗେଇଦେ, ଲଗେଇଦେ। ଆଜି ସାଙ୍ଗମାନେ ଦିଦି ପୁରା ଘରଟାକୁ କ୍ଲିନ୍, ପୁରା କ୍ଲିନ୍। ଓ ମୋ ଧନ ନେଲୋ, ମୋ ଧନ ଚୋବେଇ ଦି ଏମିତି ହସୁ ହେଲେ ହେଲୋ ଟୁନ୍ ଭଳିଆ ସାଉଣ୍ଡ ଆସୁନି କରିକିରି। ଲୋ ଲୋ ମୋ ଧନ। ତ ଶାଢ଼ୀ ଗୋଟେ ଯେଉଁ କିଣିକି ନେଇକି ଆସିଛି, ସେଇଟା ଆପଣଙ୍କୁ ଦେଖେଇବି। ମୁଁ କିଣିବି ନା କିଣିବି ନା କିଣିବି ନା କିଣିବିନି, କିଣିବି ନା କିଣିବିନି ଭାବି ଭାବିକି ଫାଇନାଲି ରଖିଦେଲି ହେଲା।
ହସ ଚିନ୍ତା କଥା।
ହେଲେ ଫାଇନାଲି ମୁଁ ରଖିଦେଲି ସେଇଟାକୁ। ତ ଆପଣଙ୍କୁ ଦେଖେଇବି ହେଲା।
ମାରିକି ଦେଲୁ।
ନାଇଁ ଧନ, ଭଲ ଲାଗୁଛି ନା ଶାଢ଼ୀଟା? ଦୁଷ୍ଟୁ କହୁଛି ମୋ ପାଇଁ ରଖିଦିଅ ହେଲା, ଲୋଭରେ କହୁଛି ମୋ ପାଇଁ ରଖିଦିଅ। ତ ଶାଢ଼ୀଟା ଆପଣଙ୍କୁ ଦେଖେଇବି ହେଲା।
ମୁଁ ପିନ୍ଧିଲା ପରେ ତାପରେ ଆଉ ୱାଇଫ ପିନ୍ଧିବ।
ଆ
ମୁଁ ପିନ୍ଧିଲା ପରେ ତା ଆଉ ୱାଇଫ ପିନ୍ଧିବ ତାପରେ।
ହେଲା ରେ, ଚୁପି ଦି ଗାଡ଼ିଟା ଜାଣିଛୁ ନା? ଏଇ ଏଇଠି ଯେଉଁ ବ୍ଲାଉଜ ଗୁଡ଼ା ଷ୍ଟିଚ୍ କରି, ସରି, ବ୍ଲାଉଜ କଲେକ୍ସନ୍ କାଲି ସେୟାର କରିଥିଲି, ଏଇଠି ପଡ଼ିଛି। ଏଇଟା ଦୁଷ୍ଟ ତିଏ ଫୋଲ୍ଡ କରି ରଖିଛି। ଏଇଠି ସଜେଇଥିଲା, ତା ଭାଇ ବିକ୍ରି ଦେଲାଣି ଯେ ତାକୁ ଯେଉଁ ଗାଳି ଯେଉଁ ମାଡ଼ ଦେଉଛି କହିବାକୁ ନୁହଁ। କହୁଛି ମୁଁ ଆଜି ସଜେଇଛି ଘର, ତୁ ବିଲକୁଲ ଗନ୍ଧିଆ କରନା। ସିଏ ଶୁଣୁଛି କି? ସେ ତ ପିଲାଟା ନଙ୍ଗରୁ ପଙ୍ଗରୁ ନାଇଁ ହେଲେ ବାବା ଦିଦି ଗାଳି କରୁଛି ନାଇଁ। ହଁ, ନିଜର ଭିଡ଼ିଓ ଦେଖିକି କେମିତି ଖୁସି ଦେଖନ୍ତୁ। ଠାକୁଡ଼ି ପଳେଇଲା ଏଇ। ପଛୁ ପଛୁ କରିଦା, ପଛୁ କରିଦା, ଆଉଥରେ ପଛୁ କରିଦା। ଲାଳ କାଢ଼ିକି ହସୁଛୁ କିରେ? ପାପା ଇଆଡ଼େ ପେଟଟା କାଢ଼ିକିରି ବଇଛନ୍ତି। ଆଁ? ମାମା ଏମିତି କରୁଥିଲା ହେଲେ। ଓହୋ। ସାଙ୍ଗମାନେ, ମୁଁ କ'ଣ କିଣିଥିଲି ଆପଣଙ୍କୁ ଆଉ ଦେଖେଇ ନଥିଲି ଶାଢ଼ୀ, ତ ସେ ଶାଢ଼ୀଟା ଆପଣଙ୍କୁ ଦେଖେଇବି। ମୁଁ କିଣିବି ନା ନାହିଁ, କିଣିବି ନା ନାହିଁ, ଫାଇନାଲି କହି କିଣିନେଲି। ତ ସେ ଶାଢ଼ୀଟା କ'ଣ ଦେଖେଇବି। ଆଉ ଗୋଟେ ମଧ୍ୟ ମୁଁ ଶାଢ଼ୀଟି ନେଇକି ଆସିଛି, କାହିଁକିନା ରୋଜାର ଆପଣଙ୍କୁ ଯେମିତି କହିଲି ଆଗକୁ ଦଣ୍ଡ ନାଚ ହେବ 30 ତାରିଖରେ। ଆମର ଗଞ୍ଜାମ ସାଇଡ଼୍ରେ ଜାଣିଛନ୍ତି, ଆମର କାଳୀଙ୍କୁ ପୂଜା କରାଯାଏ, ଦଣ୍ଡ ନାଚ ଯେଉଁ ହୁଏ। ତ ତାଙ୍କର ମାନସିକ ଅଛି, ରୋଜା ପାଇଁ ତାଙ୍କେ ମାନସିକ ରଖିଛନ୍ତି। ତ 30 ତାରିଖରେ ହେବ, ତ ତାଙ୍କ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଛି ମାଉସୀଙ୍କ ପାଇଁ, ଦେଖାଉଛି ଆପଣଙ୍କୁ। ତ ଏଇଟା ନେଇକି ଆସିଛି ତାଙ୍କ ପାଇଁ, ମାଉସୀଙ୍କ ପାଇଁ। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇ ଦେଖନ୍ତୁ, ଏମିତି ପ୍ୟାଟର୍ନଟା ଯେମିତି ଅଛି ନା, ସେମିତି ହିଁ ଶାଢ଼ୀଟା, ଖାଲି କଲର୍ ହେଉଛି ଆମର ମେହେନ୍ଦି କଲର୍ଟା। ତ ଆପଣଙ୍କୁ କେମିତି ଲାଗୁଛି କହିବେ। ତ ବହୁତ ଭଲ ଲାଗୁଛି ଆକ୍ଚୁଆଲି। କେତେ କ'ଣ ମୁଁ ଆଉ କାହାକୁ ଦେଲେ ମୁଁ କୁହେନି, ମୁଁ ଘର ଲୋକଙ୍କ ପାଇଁ ନେଇକି ଆସିଲେ ମୁଁ କହିଦିଏ, କିନ୍ତୁ ଏମିତିରେ ପ୍ରାଇସ୍ କୁହେନି ମୁଁ।
ତ ସାଙ୍ଗମାନେ, ଏଇଠି ମାଉସୀଙ୍କ ପାଇଁ ସେ ଶାଢ଼ୀଟା ଦଣ୍ଡନାଚଙ୍କ ପାଇଁ, ଦଣ୍ଡନାଚ ଯେଉଁ ହବ ଡାକିଛନ୍ତି ମୋତେ, ତ ତାଙ୍କ ପାଇଁ ମୁଁ ନେଇକି ଆସିଛି ଦେବାକୁ। ଆଉ ମୋ ପାଇଁ ମୁଁ କାଲି ଦାଣ୍ଡରୁ କିଣିବି ନା ନା, କିଣିବି ନା ନାହିଁ, କିଣିବି ନା ନାହିଁ କହିକି ଏଇଟା ଫାଇନାଲି କିଣିଲି। ମୋତେ ଆଉ କିଛି ଶାଢ଼ୀ ପସନ୍ଦ ଆସିଲାନି। ଯେଉଁ ଯେଉଁ ଶାଢ଼ୀ ନେଇକି ଆସିଥିଲେ, ମୋତେ ଗୋଟେ ଶାଢ଼ୀଟି ଦରକାର ଥିଲା, ସମ୍ବଲପୁରୀ ଶାଢ଼ୀଟି, ଯେଉଁଟାକି ମୁଁ ମମିଙ୍କର ଡ୍ରେସ୍ ଶାଢ଼ୀଟା ସିଲେଇଛି, ଆମର ଇଏରେ କରିଛି, ଦେଖିଥିବେ, ଫଟୋଟା ଦେଇଦେବି। ସେଇଟା ମୁଁ ଅନାରକଲି ସିଲେଇ ଦେଇଥିଲା ସୋନାଲି, ମୁଁ ସେଇଟାକୁ ନେଇକି ଆସିଛି। ମୋତେ ସେମିତି ଟାଇପ୍ର ଗୋଟେ ପ୍ୟାଟର୍ନର ଶାଢ଼ୀ ଦରକାର ଥିଲା। ତ ଏଇଟା କାଲି ନେଇକି ଆସିଲେ। ଏଇଟା ବାହାର କରୁ କରୁ ବକ୍ସରୁ ହିଁ କହିଲେ ଏଇଟା ମେହେଙ୍ଗା ଅଛି, ଏଇଟା ମୁଁ ଦେଖେଇବି, ଏଇଟା ଦେଖେଇବିନି କହି ବାହାର କରୁନଥିଲେ। ମୁଁ କହିଲି ମୋତେ ଏଇଟା ଏକା ଦେଖାଅ। ଦେଖେଇଲା ବେଳକୁ ମୋତେ ପସନ୍ଦ ଆସିଲା। ତ ଏଇଟାକୁ କେତେ ଟଙ୍କା କହିଲେ? ଫାଷ୍ଟ 9000 କହିଲେ ସେ ଲୋକ। 9000 କହିଲା ପରେ ମୁଁ କହିଲି ନାଇଁ, 9000 ମୁଁ ଦେବିନି। ମୁଁ 2000କୁ ଆସିଲି। ନାଇଁ, 2000 ଦେବିନି, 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 ଦେବିନି କହିଲେ। ତ ମୋତେ ଲାଗୁଛି କି ଠକାମିରେ ପଡ଼ିଗଲି ମୁଁ କହିକି, କାହିଁକିନା ବେଶୀରୁ ବେଶୀ ହାର୍ଡ଼ଲି ଶାଢ଼ୀଟା 2500 ଟଙ୍କାର ହବ କି 3000 ପାଖାପାଖି, 2000 3000 ହବ। ବାକି ଆପଣମାନେ କହିବେ ସତରେ ଶାଢ଼ୀଟାର ପ୍ରାଇସ୍ କେତେ ହେଇଥିବ। ସେ କହିଲେ କି 16,000 ଟଙ୍କା, କିନ୍ତୁ ମୁଁ ଲୁଚେଇକି ଆଣିକି ଦେଉଛି, ଆଉ କୋଲକାତାରୁ ଆସିଥିଲେ, ମୁଁ ଲୁଚେଇକି ଆଣିକି ଦେଉଛି, ସେଥିଲାଗି ତମକୁ 9000 କହିଲେ। 9000ରୁ ତାପରେ ମୁଁ କମେଇଲି 2000ରୁ, 2000ରୁ ନାଇଁ କଲେ, 3000 କହିଲେ, 3000ରୁ ନାଇଁ କଲେ, ସେ 5000 କହିଲେ, ମୁଁ 3000, 5 3 5 3 5 3ରେ ଫାଇନାଲ୍ ହେଲା 3500ରେ। ତ 3500 ପେ କଲି, ଏଇଟା ନେଇକି ଆସିଲି। ମୋ ପାଖରେ ବି ପଇସା ନଥିଲା, ଫୋନ୍ ପେ କରିକି ଦେଇଦେଲି, ତାପରେ ନେଇକି ଆସିଲି। ତ ଶାଢ଼ୀଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ଲୁକ୍ ୱାଇଜ୍ ବହୁତ ଭଲ ଅଛି। କ'ଣ ଏଇଟାକୁ କହିଲେ ସମ୍ବଲପୁରୀର କସାପାଲି, କସାପାଲି ନା କସାପାଲି, ସେ କହିଲେ କସାପାଲି, ସର୍ଚ୍ଚ କରିବାର ହେଲାନି, ପଶାପାଲି, ପଶାପାଲି କ'ଣ ସମ୍ବଲପୁରର ଏ ପାଟଟା। ଏଇଟା ହେଉଛି ବ୍ଲାଉଜ ପ୍ୟାଟର୍ନଟା। ବ୍ଲାଉଜ ବହୁତ, କପଡ଼ା ବହୁତ ଭଲ ଦେଇଛି, ବହୁତ ସାରା କପଡ଼ା ଅଛି ବ୍ଲାଉଜର। ଦେଖନ୍ତୁ, ଏଇଟା ବ୍ଲାଉଜ। ତାପରେ ଏଇଟା ହେଉଛି ତାର ଆମର ଏଇଟା ଯୋଉ କ'ଣ କୁହନ୍ତି କାନିଟା, ଏ ଯୋଉ ବର୍ଡରଟା ଆମର ଏଇଟା ହେଉଛି ସିଏ। ତ ନେଇକି ଆସିଗଲି ଫାଇନାଲି। ତ କିନ୍ତୁ ମୁଁ ଠକାମିରେ ପଡ଼ିଲି ନା କ'ଣ ଭାବୁଛି। ଆପଣମାନେ କହିବେ ତ ସାଙ୍ଗମାନେ, ମୁଁ ଠକାମିରେ ପଡ଼ିନି ତ? ଅବି କହିଲେ କି ଦେଖିବାରୁ କହିଲେ ଏଇଟା ବେଶୀରୁ ବେଶୀ 1000 ଟଙ୍କା ନହେଲେ 1500 ଟଙ୍କା ଏମିତି ହବ। ଦାଣ୍ଡରୁ ଆସିଥିଲା ମାନେ ତମକୁ ସେ 1500 ଟଙ୍କାରେ ଦେଇକି ଯାଇଥାନ୍ତା। ରୋଜା ବି ସେମିତି କହିଲା। ତାପରେ ଆଉ ସୋନାଲିକି ଦେଖେଇଲି ଭିଡ଼ିଓ କଲେ, ତାକୁ କ'ଣ ଜଣା ଅଛି? ସେ କହିଲା କି ରଖିଦେଲୁନି ତ ଆଉ କ'ଣ କରିପାରିବା, ଆଉ କିଛି ଆଉ ଭାବେ ନା ସେ ବିଷୟରେ। ଆଉ ତ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି କୁହନ୍ତୁ ତ ସାଙ୍ଗମାନେ ଶାଢ଼ୀଟା। ଦେଖନ୍ତୁ, ଇଏ ହେଉଛି ତାର ବଡି, ମାନେ ଯୋଉ ଆମର ଏଇଟା ସେଇଟା ତ କାନିରେ ଯିବ। ଇଏ ହେଉଛି ଆମର ବଡି, ଯୋଉଟାକି ମୁଁ ଆନିଭର୍ସରୀରେ ପିନ୍ଧିବି, ନଚେତ୍ ମୁଁ ସାବିତ୍ରୀରେ ପିନ୍ଧିବି। ଏ ଦୁଇଟା ଭିତରୁ କୋଉଟାରେ ଗୋଟେ ପିନ୍ଧିବି। ଏ ଦେଖନ୍ତୁ, ହେଲା। ହଁ, ତ ଦେବି, ଦେବି, ତ ୱାଇଫକୁ ଏକା ଦେବି ଜିକେନି ହେଲା। ତ ଦୁଷ୍ଟୁ କହୁଛି ମୋ ପାଇଁ ରଖିଦିଅ ମାମା, ତମେ ପିନ୍ଧନି। ହେଲା, କ'ଣ କହିବ? ଏ ଯାଇ ଖାଲି କାମ ଅଛି, ଏ ଯାଇ କାମ ଅଛି, ବୁଝିଲେ? ଆଉ ତାପରେ ଯୋଉ ଏଇଠୁ ଆମର ରାଉଣ୍ଡ ବୁଲଉନାହାନ୍ତି, ଏଇଠୁ ଆମର ଏମିତି ଏମିତି ଯୋଉ କରିକି ଏମିତି ଆଣୁଛନ୍ତି, ସେ ଯାଇ କାମ ଅଛି। ତାପରେ ଏଇଠୁ ସାଇ ଉଠେ, ସାଇଡ ସାଇଡ ସାଇଡ, ଏଇଠୁ ପୁରା ପ୍ଲେନ୍, ଇଏ ପୁରା ପ୍ଲେନ୍। ଆଉ ଗୋଟେ କଥା ହଉଛି, ଏ ଜାଗାରୁ ବାହାରି ପଡୁଛି, ଏ ଜାଗାରୁ ମଧ୍ୟ ବାହାରି ପଡୁଛି। ମୁଁ ଦେଖିଥିଲେ ମୁଁ ରଖିନଥାନ୍ତି। କ'ଣ ଲାଗୁଛି? ଏ ଦେଖନ୍ତୁ, ଏ ଯା ବାହାରି ପଡୁଛି ନା ବାହାରେ କି ଏ ଜାଗା କହିବେ ତ। 3500 ଟଙ୍କା କିଣିଛି ପଶାପାଲି ପାଟଟା ଠିକ୍ ରେଟ୍ରେ ନା ମୁଁ ଫସିଲି ନା ଠକାମିରେ ପଡ଼ିଗଲି, ପ୍ଲିଜ୍ ଆପଣମାନେ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଆଉ ଏ ପଶାପାଲି ସମ୍ବଲପୁରୀ ପାଟଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଠିକ୍ ରେଟ୍ରେ କିଣିଛି ନା ନାହିଁ କହିବେ, କାହିଁକିନା 2 ଦିନ ହେଲା ମୋ ମନ ସେମିତି ଦୁଃଖ ଦୁଃଖ, ସେଥିପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye all, take care, love you all.